ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନମସ୍କାର, ମୁଁ ଏଲିନା। ଆସନ୍ତୁ ନଜର ପକାଇ ନେବା ଏଇ ଘଣ୍ଟାର ହେଡଲାଇନ୍ସ ଉପରେ। ରାଜ୍ୟରେ ଓମିକ୍ରନ୍ ଚିନ୍ତା, ମୁଖ୍ୟମନ୍ତ୍ରୀ କହିଲେ ବଢୁଛି କୋଭିଡର ନୂଆ ଭ୍ୟାରିଆଣ୍ଟ, ସମସ୍ତେ ମାସ୍କ ପିନ୍ଧିବାକୁ ଅନୁରୋଧ, ଦରକାର ନଥିଲେ ବାହାରକୁ ଯାଆନ୍ତୁନି, ନିୟମ ପାଳନ ସହ ସଚେତନ ଉପରେ ଗୁରୁତ୍ୱ। ଦେଶରେ 213ରେ ପହଞ୍ଚିଲା ଓମିକ୍ରନ୍ କେସ୍। ଦିଲ୍ଲୀରେ 57, ମହାରାଷ୍ଟ୍ରରେ 54 କେସ୍। 15 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମେଲାଇଲାଣି କାୟା। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କାଲି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଧାମରା ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ 500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଟାର୍ଗେଟ, ବହନ କରିପାରିବ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର। ଦିନକ ପୂର୍ବରୁ ସଂସଦ ଶୀତ ଅଧିବେଶନ ଶେଷ। ଲୋକସଭା ଓ ରାଜ୍ୟସଭା ସାଇନେ ଡାଏ ଘୋଷଣା। ଚଳିତ ଅଧିବେଶନରେ ପାସ୍ ହୋଇଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଏସ୍କେୱାଇ ହିତାଧିକାରୀଙ୍କ କୋଭିଡ କଷ୍ଟ ଦୂର କରିବାକୁ ପ୍ରୟାସ, 1000 ଟଙ୍କା ଲେଖାଏଁ ସହାୟତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 350 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏବଂ ଚୀନରୁ ମିଳିଲା 7 କୋଟି ବର୍ଷ ତଳର ଡାଇନୋସର ଛୁଆର ଜୀବାଶ୍ମ। ଅଣ୍ଡା ଭିତରେ ରହିଥିଲା ସଂରକ୍ଷିତ। ଏତେ ପୁରାତନ ଡାଇନୋସର ଅଣ୍ଡା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ବଢ଼ିବାରେ ଲାଗିଛି କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। ଏଥିପାଇଁ ଆଗକୁ ଆମକୁ ସତର୍କ ରହିବାକୁ ପଡ଼ିବ। ସମସ୍ତେ ମାସ୍କ ପିନ୍ଧନ୍ତୁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦରକାର ନଥିଲେ ବାହାରକୁ ଯାଆନ୍ତୁନି, ପ୍ରତି ଜୀବନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ସହଯୋଗରେ ଏହି ଲହରକୁ ମୁକାବିଲା କରିବା, ଏହି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିୟମ ପାଳନ କରିବା ସହ ସଚେତନ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗତକାଲି ରାଜ୍ୟରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। କିଭଳି ଭାବେ ନୂଆ ଭ୍ୟାରିଏଣ୍ଟର ମୁକାବିଲା କରିହେବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ବୈଠକରେ ସ୍ୱାସ୍ଥ୍ୟ ବିଭାଗ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି।
ଏବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଆପଣମାନଙ୍କ ସହଯୋଗରେ ଆମେ ସବୁ ପରିସ୍ଥିତିର ସଫଳ ମୁକାବିଲା କରିପାରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଓମିକ୍ରନ୍ର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ସତର୍କ ରୁହନ୍ତୁ, କାରଣ ପ୍ରତିଟି ଜୀବନ ମୂଲ୍ୟବାନ। ଅନ୍ୟପଟେ ଏହାର ମୁକାବିଲା ପାଇଁ ବୈଠକ ମଧ୍ୟ ବସିଛି। ବୈଠକରେ କେଉଁମାନେ ଉପସ୍ଥିତ ଅଛନ୍ତି, କେଉଁ ପ୍ରସଙ୍ଗରେ ଆଲୋଚନା ଚାଲୁଛି, କିଛି ବି ସୂଚନା ମିଳିଛି କି ପ୍ରୀତିକାନ୍ତ?
ହେଲିନା, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଏଇ ଯେଉଁ ଓମିକ୍ରନ୍ ନୂଆ ଭେରିଏଣ୍ଟ ଚିହ୍ନଟ ହେଇଛି ଓଡ଼ିଶାରେ, ବର୍ତ୍ତମାନ କ'ଣ କ'ଣ ସବୁ ପଦକ୍ଷେପ ନିଆହେଇଛି, ଆଗକୁ କ'ଣ କ'ଣ ନେବାର ଆବଶ୍ୟକତା ରହିଛି। କାରଣ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିକି ଓମିକ୍ରନ୍ ଭେରିଆଣ୍ଟକୁ ଲଢ଼େଇ, ତାକୁ ସାମ୍ନା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର ସେ ସମ୍ପର୍କରେ ଚିଠି ଲେଖିଛନ୍ତି। ଆଉ ଏପଟେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓମିକ୍ରନ୍ ଭେରିଏଣ୍ଟ, ନ୍ୟୁ ଭେରିଏଣ୍ଟ ଯେଉଁ ଆସିଛି ତା ଉପରେ ମଧ୍ୟ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ। ତା ସହିତ ଯଦି ଆପଣ ଦେଖିବେ, ଯଦି ଆବଶ୍ୟକତା ନାହିଁ ତାହେଲେ ବାହାରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଲହର ବେଳେ ରାଜ୍ୟବାସୀ ଯେଭଳି ସହଯୋଗ କରିଥିଲେ, ଯେଉଁଥିପାଇଁ ସଫଳତାର ସହିତ ଏ ଦୁଇଟି ଲହରକୁ ମୁକାବିଲା କରିପାରିଥିଲେ ଓଡ଼ିଶା ସରକାର, ପୁଣି ଥରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କର ସହଯୋଗ ଲୋଡ଼ିଛନ୍ତି। ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଉପୁଜୁଛି, ଅଲରେଡ଼ି ଦୁଇଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି ଓଡ଼ିଶାରୁ, ତେଣୁ ଏ ପରିସ୍ଥିତି ଆଗକୁ ନ ବିଗୁଡ଼ୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ଯେ କୋଭିଡ଼ ପ୍ରୋଟୋକଲ୍ ଯେଉଁ ରହିଛି, ମାସ୍କ ପିନ୍ଧିବା, ହାତ ଧୋଇବା, ଅଯଥା ଗହଳି ଭିତରକୁ ନ ଯିବା, ଆଭଏଡ଼ କରିବା, ଅନନେସେସରି ଯେଉଁ ରହିଛି ତାକୁ ଆଭଏଡ଼ କରିବା, ଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏଲେନା, ଏ ଯେଉଁ ବୈଠକ ବସିଛି ସେ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଯାହା ରହିଛି ସୂଚନା ରହିଛି, ବିଶେଷ କରିକି ଆପଣ ଦେଖନ୍ତୁ ଖ୍ରୀଷ୍ଟମାସ ଆଗକୁ ରହିଛି, ତାପରେ ନୂଆବର୍ଷ। ଆପଣ ଜାଣିଛନ୍ତି ଏହି ସମୟରେ ଗୋଟେ ସେଲିବ୍ରେସନ୍, ସମସ୍ତେ ମାନେ ନୂଆବର୍ଷକୁ ପାଳନ କରିବାକୁ, ପୁରୁଣା ବର୍ଷକୁ ବିଦାୟ ଦିଅନ୍ତି, ନୂଆ ବର୍ଷକୁ ସ୍ୱାଗତ କରନ୍ତି, ସେ ସେଲିବ୍ରେସନ୍ କରନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଟୁରିଷ୍ଟ ସ୍ପଟ୍ ରହିଛି, ସେଠି ମଧ୍ୟ ଗହଳି ପ୍ରବଳ ମାତ୍ରାରେ ଦେଖିବାକୁ ମିଳେ। ତା ସହିତ ଆପଣ ଏବେ ଯେଉଁ ରହିଛି ମାର୍କେଟ ରହିଛି, ସେଠି ମଧ୍ୟ ଗହଳି ବଢ଼ୁଛି। ତା ସହିତ ବାହାଘର ଯେଉଁ ରହିଛି, ବ୍ରତଘର, ତା ସହିତ ଜନ୍ମଦିନ, ଏସବୁ ସେଲିବ୍ରେସନ୍ କରାଯାଉଛି ଯେଉଁ, ସେ ସମ୍ପର୍କରେ ମଧ୍ୟ କମ୍ ସେ କମ୍ ଲୋକଙ୍କୁ ମାନେ ଅନୁମତି ଦେବା ପାଇଁ କାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯେଉଁ ଚିଠି ଲେଖିଛନ୍ତି ରାଜ୍ୟର ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ, ସେଥିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଜି ଯେଉଁ ବୈଠକ ବସୁଛି, ବିଶେଷ କରିକି ବର୍ତ୍ତମାନ କାରଣ ଅଲରେଡ଼ି ଆ ଭିତରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଓମିକ୍ରନ୍କୁ ମୁକାବିଲା କରିବା ପାଇଁ ଅନେକ କିଛି ପଦକ୍ଷେପ ନିଆଯାଇଛି। ଯେଉଁ ଯେଉଁ ରେଡ଼ିନେସ୍ ରହିବା ପାଇଁ ହସ୍ପିଟାଲଠୁ ଆରମ୍ଭ କରିକି ମେଡ଼ିସିନ, ଏସବୁ ଅକ୍ସିଜେନ୍ ଏଗୁଡ଼ିକ ସବୁ ମହଜୁଦ ରଖାଯାଇଛି। ତା ସହିତ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ୍ ମଧ୍ୟ ଯେଉଁଠି ଯେଉଁଠି ପେସେଣ୍ଟ ଆସିବେ ସେଠିକି ମଧ୍ୟ ଓମିକ୍ରନ୍ ବ୍ଲକ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆହେଇଛି, ଡାଇରେକ୍ସନ୍ ଦିଆହେଇଛି। ତେଣୁ ଏବେ ଯେଉଁ ବୈଠକ ଚାଲିଛି, ଏ ସବୁ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଆଉ କ'ଣ ସବୁ ପଦକ୍ଷେପ ନେବା। କାରଣ ଆପଣ ଦେଖନ୍ତୁ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଆରମ୍ଭ ହେଲାଣି। ତେଣୁ ସେଇ କଥା ଗତକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯେଉଁ ଚିଠି ଲେଖିଛନ୍ତି ସେଥିରେ ମଧ୍ୟ କଣ୍ଟେନମେଣ୍ଟ କଥା କହିଛନ୍ତି, ମାନେ ପ୍ରିକସନ୍ ନେବା ପାଇଁ ଯେଉଁଠି ଯେଉଁଠି ମାନେ ଛୋଟ ଛୋଟ ଏରିଆରେ ୟାକୁ କିଭଳି ଭାବରେ ରୋକି ହେବ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ କହିଛନ୍ତି। ତେଣୁ ଏବେ ଯେହେତୁ ଗୋଟେ ସେଲିବ୍ରେସନ୍ ସମୟ ରହିଛି, ତେଣୁ ଗହଳି ମଧ୍ୟ ବିଭିନ୍ନ ସ୍ଥାନରେ ହେଉଛି, ମାର୍କେଟଠୁ ଆରମ୍ଭ କରିକି ପିକନିକ୍ ସ୍ପଟ୍ ଏ ସବୁ ଜାଗାରେ ଗହଳି ହେଉଛି। ତେଣୁ ଗହଳିକୁ ରୋକିବା ପାଇଁ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇପାରେ। ତା ସହିତ କିଭଳି ଭାବରେ ଯେଉଁ ରହିଛି କ'ଣ ସବୁ ଗାଇଡ଼ଲାଇନ୍ କରାଯିବ, ଏ ଯେଉଁ ସଂଖ୍ୟା ବର୍ତ୍ତମାନ ସବୁ ବାହାଘର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ଏଠି ଯେଉଁ ସଂଖ୍ୟା ସବୁ ରହିଛି, ଅନୁମତି ଯେତିକି ଲୋକଙ୍କୁ ଅନୁମତି ଦିଆହେଉଛି ତାକୁ ବର୍ତ୍ତମାନ କମାଯିବ କି ନାହିଁ, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ଆଲୋଚନା ଚାଲୁଛି। ଏ ବୈଠକ ସରିଲା ପରେ ଆହୁରି କିଛି ବିଶେଷ ବିଶେଷ ତଥ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବୈଠକ ପରେ ହିଁ ସ୍ପଷ୍ଟ ସୂଚନା ହସ୍ତଗତ ହେବ ଯେ କେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି, ଓମିକ୍ରନ୍ର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ଏ ବୈଠକ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଓଡ଼ିଶାରେ ଦେଖାଦେଲାଣି ଓମିକ୍ରନ୍ ଭ୍ୟାରିଆଣ୍ଟ। ଡେଲ୍ଟା ଠାରୁ ଏହା 5 ଗୁଣ ଅଧିକ ସଂକ୍ରମିତ କରୁଛି। ସରକାରଙ୍କ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଠିକ୍ ପଦକ୍ଷେପ। ଓମିକ୍ରନ୍ ବ୍ୟାପୁଥିବାରୁ ସତର୍କ ହେବାର ସମୟ ଆସିଲାଣି। ଅବହେଳା କଲେ ହସ୍ପିଟାଲରେ ବେଡ୍ ନିଅଣ୍ଟ ହେବ। ସତର୍କ ନହେଲେ ଜାନୁଆରୀ ଫେବୃଆରୀ ବେଳକୁ ପିକ୍ ଛୁଇଁପାରେ ଓମିକ୍ରନ୍। କରୋନା ଭାଇରସ ଚିହ୍ନଟ ହୋଇପାରୁଥିବା ବେଳେ ଓମିକ୍ରନ୍ ସହଜରେ ଚିହ୍ନଟ ହେଉନି। ଅନେକ ଲୋକ ବିଦେଶରୁ ଆସିଛନ୍ତି, ସେମାନଙ୍କ ପାଖରେ ଓମିକ୍ରନ୍ ଚିହ୍ନଟ ପୂର୍ବରୁ ସେମାନେ ଅନେକ ଲୋକଙ୍କ ସହ ମିଶୁଛନ୍ତି, ଫଳରେ ବହୁତ ଲୋକ ସଂକ୍ରମିତ ହୋଇପାରନ୍ତି। ଓମିକ୍ରନ୍କୁ ସିଧାସଳଖ ଟେଷ୍ଟ କରିବା କିଟ୍ ନାହିଁ, ବ୍ୟବସ୍ଥା କରିବାକୁ ସମୟ ଲାଗିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ଓମିକ୍ରନ୍ ଯେଉଁଟା ହେଉଛି ନୂଆ ଭାରିଏଣ୍ଟ ଗୋଟେ କୋଭିଡ଼ର, ସେ ବର୍ତ୍ତମାନ ଆମର ଓଡ଼ିଶାରେ ଏବେ 2ଟା କେସ୍ ଦେଖାଯାଇଛି। ସେ ଧୀରେ ଧୀରେ ସବୁଆଡ଼େ ବ୍ୟାପିବାକୁ ଲାଗୁଛି ଆଉ ତା'ର ଟ୍ରାନ୍ସମିସିବିଲିଟି 5 ଟାଇମ୍ସ ଅଧିକା ଅଛି ନର୍ମାଲ କୋଭିଡ଼ ଭାଇରସ୍ ଅପେକ୍ଷା, ଲାଷ୍ଟ ଡେଲ୍ଟା ଭାଇରସ୍ ଅପେକ୍ଷା। ତେଣୁ ଆମେ ବର୍ତ୍ତମାନ ଏବେ ଯେଉଁ କଣ୍ଟେନମେଣ୍ଟ କଥା କହୁଛନ୍ତି ସେଇଟା ଠିକ୍ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଆଉ ଆମେମାନେ ବି ମଧ୍ୟ ସତର୍କ ହେବାକୁ ପଡ଼ିବ, କାହିଁକିନା ଏଥିରେ ଯଦିଓ ବେଶୀ ଫାଟାଲିଟି ରେଟ୍ ବେଶୀ ନାହିଁ, କିନ୍ତୁ ଟ୍ରାନ୍ସମିସନ୍ ବହୁତ ଅଛି। ଯଦି ଆମେ ଅବହେଳା କରିବା ତାହେଲେ ହସ୍ପିଟାଲ ବେଡ଼୍ ବି ସବୁ ଫୁଲିଯିବ।
ଭାରତରେ ବି କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 213ରେ ଛୁଇଁଛି। 15 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ମେଲାଇଛି ଓମିକ୍ରନ୍। ଦିଲ୍ଲୀରେ ନୂଆ ଭ୍ୟାରିଆଣ୍ଟ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 57 ଛୁଇଁଛି। ମହାରାଷ୍ଟ୍ରରେ 54, ତେଲେଙ୍ଗାନାରୁ 24 ଜଣ ପଜିଟିଭ୍ ବାହାରିଲେଣି। କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15, ଗୁଜରାଟରୁ 14, ଓଡ଼ିଶାରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବାହାରିଛନ୍ତି।
ଏପଟେ 90 ଜଣ ଆକ୍ରାନ୍ତ ଓମିକ୍ରନ୍ରୁ ସୁସ୍ଥ ହୋଇଥିବା କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏପଟେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 6317ଟି ନୂଆ କୋଭିଡ ମାମଲା ଚିହ୍ନଟ ହୋଇଛି, ଯାହା ପୂର୍ବଦିନ ତୁଳନାରେ 18.6% ଅଧିକ। ଇତିମଧ୍ୟରେ ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି କୋଭିଡ ସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିବେ। ବ୍ୟାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ସଫଳ ପରୀକ୍ଷଣ। ଭଦ୍ରକ ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ ବ୍ୟାଲିଷ୍ଟିକ୍ ମିସାଇଲ୍ ପ୍ରଳୟ ଉତ୍କ୍ଷେପଣ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି ଏହାର। ଏହି ମିସାଇଲ୍ରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବ୍ୟାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ଓଜନ 5 ଟନ୍। ଏହା ଟାର୍ଗେଟକୁ 10 ମିଟର ପରିଧି ମଧ୍ୟରେ ହିଟ୍ କରିବାର କ୍ଷମତା ରଖିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ୟାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ସଫଳ ପରୀକ୍ଷଣ ହୋଇଛି, ଇଏ କେତେ ବଡ଼ ସଫଳତା ବୋଲି ଆମେ କହିପାରିବା ଆମ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏବଂ ଇଏ ପ୍ରଳୟର ସ୍ପେସିଫିକେସନ କ'ଣ ଟିକେ ବୁଝାଇ କହିବେ?
ଧନ୍ୟବାଦ। ଆତ୍ମନିର୍ଭର ସାରିଛି। ବହୁତ କିଛି ବର୍ଷ ହେଲା ଆମେ ସକ୍ସେସିଭ ଇଣ୍ଟରଭାଲରେ ଆମର ବାଲିଷ୍ଟିକ ମିସାଇଲ ଟେଷ୍ଟ ଗୁଡା କରିସାରିଛୁ। ଆମର ବହୁତ ଭଲ ଭଲ ମିସାଇଲ, ବାଲିଷ୍ଟିକ ମିସାଇଲ ମଧ୍ୟ ରହିଛି, ଅଗ୍ନିଠୁ ଆରମ୍ଭ କରିବି ପୃଥିବୀ ପର୍ଯ୍ୟନ୍ତ। ଆଉ ଏଇ ଯୋଉ ଆଜିର ପରୀକ୍ଷଣ ହେଇଛି, ଯୋଉଟା କି ସକ୍ସେସଫୁଲ ହେଇଛି ବୋଲି ଜଣାପଡୁଛି, ସେଇଟା ସାବ୍ୟସ୍ତ କରୁଛି ଯେ ଭାରତ ନିଜସ୍ୱ କୌଶଳରେ ତିଆରି କରିଥିବା ମିସାଇଲ ଉପରେ ଆତ୍ମନିର୍ଭରଶୀଳ ହେଇପାରିଛି। ଏହାର ଉପାଦେୟତା ତ ବହୁତ ଅଛି, କାରଣ ଏଟା ପୃଥ୍ୱୀ ମିସାଇଲ ଡିଫେନ୍ସ ମିସାଇଲର ସିଷ୍ଟମ, ଯୋଉ ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମକୁ ସୁଦୃଢ କରୁଛି। ଆମର ଯୋଉ ରିଜିଓନାଲ ବା କ୍ଷେତ୍ରୀୟ ସୁରକ୍ଷା ପରିସ୍ଥିତିକୁ ନିଶ୍ଚିତ ଭାବରେ ଏଟା ଦୃଢ କରିବ, ଯେହେତୁ ଏହାର ରେଡିୟସ ହଉଛି, ଅପରେସନାଲ ରେଞ୍ଜ ହଉଛି ଆରାଉଣ୍ଡ 500 kilometre, 1000 kilometre। ତେଣୁ କ୍ଷେତ୍ରୀୟ ସୁରକ୍ଷାକୁ, ଭାରତର କ୍ଷେତ୍ରୀୟ ସୁରକ୍ଷାକୁ ଭାବରେ ସୁଦୃଢ ହେବ। ଯେହେତୁ ଉନ୍ନତ ଜ୍ଞାନ କୌଶଳରେ ତିଆରି ହେଇଛି, ଏଥିରେ ଯନ୍ତ୍ରପାତି ଯାହା ବି ଖଞ୍ଜା ଯାଇଛି, ଯାହାକି ବାଲିଷ୍ଟିକ ଟ୍ରାଜେକ୍ଟୋରୀକୁ ସୁଦୃଢ କରୁଛି ଏବଂ ସକ୍ସେସଫୁଲି ଟେଷ୍ଟ ବି କରାଯାଇଛି। ସବୁ ଦୃଷ୍ଟିରୁ ଦେଖିଲେ ଯୋଉ ଉନ୍ନତ ଜ୍ଞାନ କୌଶଳ ଏଥିରେ ଖଞ୍ଜା ଯାଇଛି, ତାହା ସୁଚାରୁ ରୂପେ କାମ କରୁଛି ଏବଂ ଡିଆରଡିଓ ଡେଫିନେଟଲି ଗୋଟେ ଧନ୍ୟବାଦର ପାତ୍ର ହୋଇସାରିଛି।
ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି ଗୋଟେ ବହୁତ ବଡ଼ ସଫଳତା ବିଶେଷ କରି ଆମର ପ୍ରତିରକ୍ଷା କ୍ଷେତ୍ର ପାଇଁ। ଏବେ ଏଇଭଳି ଅନେକ ଯୁଦ୍ଧାସ୍ତ୍ର ଗୋଟିଏ ପରେ ଗୋଟିଏ ସଫଳ ଭାବରେ ପରୀକ୍ଷଣ ହେଉଛି ଏବଂ ସବୁଠୁ ବଡ଼ କଥା ଯଦି ପ୍ରଳୟ କ୍ଷେତ୍ରରେ କହିବା, ତାହେଲେ ଇଏ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ବର୍ତ୍ତମାନ ସମୟରେ ଚୀନ ସହିତ ଯେଉଁଭଳି ପ୍ରତିକୂଳ ପରିସ୍ଥିତିରେ ଭାରତର ସ୍ଥିତି ରହିଛି, ଚୀନ କଥା କୁହନ୍ତୁ ବା ପାକିସ୍ତାନ କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ଶତ୍ରୁ ପକ୍ଷକୁ ମଧ୍ୟ ଗୋଟେ କଡ଼ା ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା, ଏଇଭଳି ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ଯାହା ଭାରତ ପରୀକ୍ଷଣ କରୁଛି। ପ୍ରଫେସର ମିଶ୍ର।
ଶକ୍ତି କୌଣସି ଦେଶକୁ ଲକ୍ଷ୍ୟ କରି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ବ୍ୟାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ସଫଳ ଉତ୍କ୍ଷେପଣ ହୋଇଛି। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏବଂ ଟାର୍ଗେଟକୁ 10 ମିଟର ପରିଧି ମଧ୍ୟରେ ହିଟ୍ କରିବାର କ୍ଷମତା ରଖିଛି ପ୍ରଳୟ। ବିଏସ୍କେୱାଇ ହିତାଧିକାରୀଙ୍କୁ ସହାୟତା ବଣ୍ଟନ। କୋଭିଡ କଷ୍ଟ ସମୟରେ ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଏସ୍କେୱାଇ ହିତାଧିକାରୀଙ୍କୁ ସହାୟତା ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ ସହାୟତା। ବ୍ୟାଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କାର କୋଭିଡ ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସହାୟତା ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 96 ଲକ୍ଷ ପରିବାର ଉପକୃତ ହେବେ। ରାଜ୍ୟର 3 କୋଟି 50 ଲକ୍ଷ କାର୍ଡଧାରୀ ପାଇବେ ସୁବିଧା। ଏକ ସପ୍ତାହ ମଧ୍ୟରେ ସହାୟତା ରାଶି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 350 କୋଟି ଟଙ୍କା।
ଗତ ବର୍ଷ ଠାରୁ କୋଭିଡ ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରି ରଖିଛି। ଖୁସିର କଥା, ଓଡ଼ିଶାରେ ଆପଣମାନଙ୍କ ସହଯୋଗରେ ଆମେ କୋଭିଡ ମହାମାରୀର ଦ୍ରୁତ ମୁକାବିଲା କରିପାରିଛୁ। ଲୋକଙ୍କ ଜୀବନ ରକ୍ଷା କରିବା କ୍ଷେତ୍ରରେ ଆମର ପଦକ୍ଷେପ ବହୁତ ସଫଳ ହୋଇଛି। କିନ୍ତୁ କୋଭିଡ ଆମ ସମସ୍ତଙ୍କ ଆର୍ଥିକ ଓ ସାମାଜିକ ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ଆମର ଗରିବ ଲୋକମାନେ ଏଥିରେ ବହୁତ କ୍ଷତି ସହିଛନ୍ତି। ଆପଣମାନେ ଜାଣନ୍ତି, ଗରିବ ଲୋକଙ୍କ କଲ୍ୟାଣ ହେଉଛି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୋଭିଡର ପ୍ରଭାବ ଏ ପର୍ଯ୍ୟନ୍ତ ଯାଇନାହିଁ, ତେଣୁ ଗରିବ ଲୋକଙ୍କ କଷ୍ଟକୁ ଦୂର କରିବା ପାଇଁ ସେମାନଙ୍କର ପରିବାରକୁ 1000 ଟଙ୍କା ସହାୟତା ମୁଁ ଘୋଷଣା କରୁଛି। ରାଜ୍ୟର 96 ଲକ୍ଷ ପରିବାର ଏଥିରେ ଉପକାର ପାଇବେ। ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିସିଆରୀ ସମସ୍ତେ ଏହି ସହାୟତା ପାଇବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ଖର୍ଚ୍ଚ କରିବେ।
ଉଦ୍ଧାର ହେଲେ ଟ୍ୟୁସନ ସାର୍ଙ୍କ ସହ ଫେରାର ହୋଇଥିବା ଦୁଇ ଛାତ୍ରୀ। ସମ୍ବଲପୁର ଅଇଁଠାପାଲିରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଗୋଟିଏ ଭଡ଼ା ଘରୁ ତିନି ଜଣଙ୍କୁ ଠାବ କଲା ଅଇଁଠାପାଲି ପୋଲିସ। ସେମାନଙ୍କୁ ଆଣିବା ପାଇଁ ଭୁବନେଶ୍ୱରରୁ ଏକ ଟିମ୍ ସମ୍ବଲପୁର ଯାଇଥିଲା। ଆଜି ସେଠାରୁ ସେମାନଙ୍କୁ ଭୁବନେଶ୍ୱର ଅଣାଯିବ। ଗତ 14 ତାରିଖରୁ ଟ୍ୟୁସନ ସାର୍ ସମ୍ବଲପୁର ଯାଇ ସେଠାରେ ଏକ ଭଡ଼ା ଘର ନେଇଥିଲେ। ଛାତ୍ରୀ ଦୁଇ ଜଣ 19 ତାରିଖରେ ଭୁବନେଶ୍ୱରରୁ ସମ୍ବଲପୁର ଯାଇଥିଲେ। ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ହୋଇଯାଇଥିବା ପରିବାର ଲୋକ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲା।
ଘଟଣା ଏଇଟା ଥିଲା କି ଜଣେ ଲୋକ ଯିଏକି ଟ୍ୟୁସନ୍ କରନ୍ତି, ସେ ଦୁଇ ଜଣ ମାଇନର ଝିଅଙ୍କୁ ଧରି ପଳେଇ ଆସିଛନ୍ତି ବୋଲି ଗୋଟେ ଖବରଟେ କମିଶନରେଟ୍ ପୋଲିସ ତରଫରୁ ଆମକୁ ଆସିଥିଲା। ଏଇଟା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଇଁଠାପାଲି ପୋଲିସ ଆଇଆଇସି ଆଉ ତାଙ୍କର ଷ୍ଟାଫ୍ ସେ ଗୋଟେ ଲୋକକୁ ଧରିଛନ୍ତି। ତା ସାଙ୍ଗରେ ଯେଉଁ ଝିଅକୁ ସେମାନେ ନେଇ ଆସିଥିଲେ, ତାଙ୍କୁ ରେସ୍କ୍ୟୁ କରାହେଇଛି। ଆଉ ଗୋଟେ ପୋଷା କୁକୁରଟେ ମଧ୍ୟ ତା ସାଙ୍ଗରେ ରେସ୍କ୍ୟୁ ହେଇଛି। ଆଉ ତାଙ୍କର ସେଠି ଭୁବନେଶ୍ୱରରେ ଏଇଟା କେସ୍ ଅଛି, ସେଇ କେସ୍ରେ ସେମାନେ ଆସିଛନ୍ତି, ସେମାନେ ତାଙ୍କୁ ନେଇକି ଯାଉଛନ୍ତି। ଯାହା ବିହିତ କାର୍ଯ୍ୟାନୁଷ୍ଠାନ ହେବ, ସେମାନେ ସେଠି କରିବେ। ସେ ଲୋକଟେ ହିଁ ସେଇ ଭୁବନେଶ୍ୱର ଏରିଆର, ତ ତାକୁ ହଁ ଟ୍ୟୁସନ୍ ସେ କରୁଥିଲେ। ସେ ଆମେ ଯାହା ଖବର ଅଛି, କାଲି ହିଁ ଆସିଥିଲେ, ଆମେ ତାଙ୍କୁ କାଲି ଧରିଛୁ, କାଲି ରାତିରେ ହିଁ ରେସ୍କ୍ୟୁ ହେଇଛି।
ଅଣ୍ଡା ଭିତରେ ଡାଇନୋସର ଛୁଆ ମିଳିଲା। 7 କୋଟି ବର୍ଷ ପୁରୁଣା ଡାଇନୋସର ଅଣ୍ଡା। ଅଣ୍ଡା ଭିତରେ ଜନ୍ମ ନେବାକୁ ଥିବା ଏକ ଡାଇନୋସର ଛୁଆ ଥିଲା। ଦକ୍ଷିଣ ଚୀନରୁ ମିଳିଛି ଏହି ପୁରାତନ ଡାଇନୋସର ଅଣ୍ଡା। ଅଣ୍ଡା ମଧ୍ୟରେ ସଂରକ୍ଷିତ ହୋଇ ରହିଥିଲା ଭ୍ରୂଣ। ଏତେ ପୁରାତନ ଡାଇନୋସର ଅଣ୍ଡା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ବେବି ଡାଇନୋସରର ନାଁ ଦିଆଯାଇଛି ବେବି ୟାଙ୍ଗଲିଆଙ୍ଗ। ଡାଇନୋସର ଛୁଆଟି ତାର ସେଲ୍ରୁ ବାହାରିବାର ସମୟ ହୋଇଯାଇଥିଲା। ଏକ ଷ୍ଟୋନ୍ ମାଇନିଂ କମ୍ପାନୀ 2000 ମସିହାରେ ଏହି ଅଣ୍ଡାର ଜୀବାଶ୍ମକୁ ଆବିଷ୍କାର କରିଥିଲା। ସେତେବେଳେ ଏହି ବିଷୟରେ କେହି ଜାଣିପାରିନଥିଲେ। ମାତ୍ର ଅଣ୍ଡାରେ ଫାଟ ସୃଷ୍ଟି ହେବା ପରେ ସେଥିରେ କିଛି ହାଡ଼ ଦେଖାଯିବା ପରେ ବୈଜ୍ଞାନିକମାନେ ଏନେଇ ରିସର୍ଚ୍ଚ ଆରମ୍ଭ କରିଥିଲେ। ଥରୁଛି ଓଡ଼ିଶା। ଆଉ 3 ଦିନ ପ୍ରବଳ ଶୀତ ଲହରୀ ଜାରି ରହିବ। 10 ଡିଗ୍ରୀ ତଳେ 17 ସହରର ତାପମାତ୍ରା ରେକର୍ଡ କରାଯାଇଛି। 7 ଡିଗ୍ରୀ ତଳେ ରହିଛି 9 ସହର। 2011ରୁ 2020 ଭିତରେ ଭୁବନେଶ୍ୱରରେ ଏଭଳି ଥଣ୍ଡା ଅନୁଭୂତ ହୋଇନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ଅସହ୍ୟ ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ସବୁଠୁ ଥଣ୍ଡା ସହର ଫୁଲବାଣୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ୍ ଥିବାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି।
ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ଶୀତ ଲହରୀ କିଛି ଅଞ୍ଚଳରେ ଦେଖାଯିବ। ଆଜି ଏହାର ପ୍ରଭାବ ରହିବ, ଆସନ୍ତାକାଲି ଧୀରେ ଧୀରେ କମିବ, କାରଣ ଆସନ୍ତାକାଲି ପରଠାରୁ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯଦି ଦେଖିବା, ଆଜି ଆମର ସର୍ବନିମ୍ନ ରାତ୍ରି ତାପମାତ୍ରା ଯେଉଁଟାକି ଫୁଲବାଣୀଠାରେ 3.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା ଦାରିଙ୍ଗବାଡ଼ିରେ 4.5 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ପାଖାପାଖି 18 ଜିଲ୍ଲାରେ ଆପଣଙ୍କର ଶୀତ ଲହରୀ ପ୍ରଭାବ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ତ୍ତମାନ ବିଶ୍ଳେଷଣ ପରେ ଜଣାପଡ଼ିବ କେତୋଟି ଜିଲ୍ଲାକୁ ଆମେ ଅପଡେଟ୍ କରିବୁ ଯେଉଁଟା ୱାର୍ଣ୍ଣିଂ। ଆସନ୍ତାକାଲି, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପାଇଁ 2 ଦିନ ପର୍ଯ୍ୟନ୍ତ ଆମର ୱାର୍ଣ୍ଣିଂ ରହିବ।
କାକଟପୁର ଅସ୍ତରଙ୍ଗ ବ୍ଲକରେ ଶିକ୍ଷକଙ୍କ ବଦଳିକୁ ନେଇ ଅସନ୍ତୋଷ। ଶିକ୍ଷକଙ୍କ ବଦଳିକୁ ସ୍ଥଗିତ ରଖିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି।
ସ୍କୁଲରେ ତାଲା ପକାଇବା ସହ ରାସ୍ତାରୋକ କରିଥିଲେ। ଶିକ୍ଷକଙ୍କ ବଦଳିକୁ ବିରୋଧ କରି କାକଟପୁର ବ୍ଲକର ବସାଉ ଉପର ପ୍ରକଳ୍ପ ବିଦ୍ୟାଳୟ ଏବଂ ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ଓ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ସେମାନଙ୍କ ପ୍ରିୟ ଶିକ୍ଷକଙ୍କୁ ସେମାନେ ଛାଡ଼ିବାକୁ ଚାହୁଁନଥିବା ବେଳେ ଶିକ୍ଷକଙ୍କ ବଦଳିକୁ ଅଭିଭାବକମାନେ ବିରୋଧ କରିଛନ୍ତି। ଏହାର ପ୍ରତିବାଦରେ କାକଟପୁର ବ୍ଲକର ବସାଉପର ପ୍ରକଳ୍ପ ବିଦ୍ୟାଳୟରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି। ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପ୍ରାଥମିକ ସ୍କୁଲ ଫାଟକରେ ତାଲା ପକାଇ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରି ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରତିବାଦ ଜଣାଇଥିଲେ। ଶିକ୍ଷକ ଅଜିତ ସାହୁ ଏବଂ ମନ୍ମଥ ପାଳୁଆଙ୍କ ବଦଳିକୁ ବାତିଲ କରିବାକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ଏ ସମ୍ପର୍କରେ କାକଟପୁର ବିଧାୟକ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ପଚାରିବାରୁ ସେ ଏହା ଉପରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ମନ୍ମଥ ପାଳୁଆ ସାର୍, ତାଙ୍କୁ ଅଚାନକ ବଦଳି କରା ଦିଆଯାଇଛି। ସେଥିପାଇଁ ଅଭିଭାବକ ଆସିକିରି ତାଲା ମାରିଛନ୍ତି ଯେ ଆପଣ କାହିଁକି ରିଲିଭ୍ କଲେ ଆମ କମିଟିକି ନ ଜଣେଇକିରି। ମୁଁ କହିଲି ସରକାରୀ ହିସାବରେ ତ ମୁଁ ସରକାରଙ୍କ ଅର୍ଡ଼ର ତ ମାନିବାକୁ ପଡ଼ିବ। ମୋତେ ଅର୍ଡ଼ର ଆସିଲା, ମୁଁ ତାଙ୍କୁ ରିଲିଭ୍ କରିବାର ଅଛି, ରିଲିଭ୍ କରିଦେଲି। ଆଉ ସେମାନେ ଆସିକିରି ମୋତେ ଇଏ କରୁଛନ୍ତି ଯେ ଆପଣ କାହିଁକି କମିଟିକି ନ ଜଣେଇକିରି ରିଲିଭ୍ ଯେହେତୁ କରିଛନ୍ତି, ଆମେ ସେ ସାର୍ଙ୍କୁ ତ ଏଇଠୁ ଛାଡ଼ି ନଥାନ୍ତୁ, ଆପଣ ଆମକୁ କାହିଁକି ଜଣେଇଲେ ନାହିଁ?
ମନ୍ମଥ ସାର୍ଙ୍କର ଟ୍ରାନ୍ସଫର ହେଇଯାଇଛି ନ ଜଣେଇକି। କମିଟି ଜାଣିନି, ସରକାର ଏମିତି କରିଛନ୍ତି ବୋଲି ଆମେ ବି ଜାଣିନୁ, କେହି ବି ଜାଣିନାହାନ୍ତି। ଆମେ ଯେହେତୁ ମେମ୍ବର ଅଛୁ ସ୍କୁଲରେ, ଆମେ ଜାଣିବା ପାଇଁ ଅନୁରୋଧ କରିବୁ ନା, ଆମକୁ ଜଣେଇବେ ନା ସାର୍ କ'ଣ ପାଇଁ ଟ୍ରାନ୍ସଫର ନେଲେ। ସେଥିପାଇଁ ତ ଆମକୁ କହୁଛୁ। ସାର୍ ତ କେବେ ବି ଆମକୁ କେବେ ଇଏ କରିନାହାନ୍ତି ନା, ପିଲାଙ୍କୁ ହେଳା କରିନାହାନ୍ତି, କେବେ ବି ଭାବିନାହାନ୍ତି ସେ ଗୋଟେ ଜଣେ ଶିକ୍ଷକ ବୋଲି, କେବେ ବି ଜାଣିନାହାନ୍ତି ସେମାନେ ଛାତ୍ର ବୋଲିକା। ସେମାନେ ସବୁବେଳେ ଚାହିଁଛନ୍ତି ଆମ ନିଜର ବୋଲି ପିଲା।
ଯେଉଁ ଜାଗାରେ ଆପଣଙ୍କର ଷ୍ଟୁଡେଣ୍ଟ ଟିଚର ରେସିଓଟା ମେଣ୍ଟେନ୍ ହେଇନାହିଁ, କମ୍ ଅଛି, ଯେଉଁଠି ସରପ୍ଲସ୍ ଅଛି ସେ ସରପ୍ଲସ୍ରୁ ସେଠି ଟ୍ରାନ୍ସଫର୍ କରାଯାଉଛି। ଏବଂ ଆଉ କେତୋଟି ଜାଗାରେ ତାର ବ୍ୟତିକ୍ରମ ହେଇଛି, କାହିଁକି ନା ଯଦି ଦୁଇଟି ଜାଗାରେ ଆପଣଙ୍କର ନାହିଁ, ରେସିଓ ମେଣ୍ଟେନ୍ ହେଉନି, ଯେଉଁଠି ଅଧିକ ରେସିଓ ଅଛି ସେଇ ଅଧିକ ଜାଗାରୁ କମ୍ ରେସିଓ ଜାଗାକୁ ଟିଚର ନିଆହେଉଛି। ଯେଉଁ ଯେଉଁ ଜାଗାରେ ଆମର ଭ୍ୟାକେଣ୍ଟ ଅଛି ତାକୁ ମୁଁ ଆଶା କରୁଛି ଫିଲ୍ଅପ୍ ହେବ ଏବଂ ଯେଉଁଗୁଡ଼ିକ ହେଇନି ଆଗାମୀ ଦିନରେ 10,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ସେ ଭ୍ୟାକେନ୍ସି ଗୁଡ଼ାକ ମଧ୍ୟ ଫିଲ୍ଅପ୍ ହେଇଯିବ ବୋଲି ମୁଁ ଆଶା କରୁଛି।
ସୁମିତ ତପସ୍ୱିନୀ ବିବାଦ ଦିନକୁ ଦିନ ତେଜୁଛି। ଉଭୟ ପକ୍ଷଙ୍କ ଆରୋପ ପ୍ରତ୍ୟାରୋପ ଘଟଣା ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ନା ଧରୁନି। ସୁମିତଙ୍କ ଘର ବାରଣ୍ଡାରେ ତପସ୍ୱିନୀ ଧାରଣାରେ ବସିଛନ୍ତି। ଏପଟେ ଘର ବାରଣ୍ଡାରେ ଲାଗିଥିବା ସିସି କ୍ୟାମେରାକୁ ଡିମ୍ପଲ କପଡ଼ା ଘୋଡ଼ାଇଥିବା ଶ୍ୱଶୁର ଅଭିଯୋଗ କରିଛନ୍ତି। ଏନେଇ ସୁମିତଙ୍କ ବାପା ପ୍ରମୋଦ ସାହୁ ଏକ ଅଡିଓ ଜାରି କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଭୟ କରୁଛନ୍ତି ବୋଲି କହିଛନ୍ତି। ଧନ ଜୀବନ ସୁରକ୍ଷା ପାଇଁ ସୁମିତଙ୍କ ବାପା ବ୍ରହ୍ମପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ଜଣାଇବା ସହ ଗତକାଲି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ବୋହୂ ଡିମ୍ପଲ କହିଛନ୍ତି, ସିସିଟିଭି କ୍ୟାମେରା ରହିଲେ ପ୍ରାଇଭେସି ରହିବନି। ସୋମବାର ରାତିର ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମାନଗରରୁ ଗୁରୁଦେବ ହସ୍ପିଟାଲ ଯାଏ 144 ଧାରା ଜାରି କରାଯାଇଛି।
ଆଜ୍ଞା, ବର୍ତ୍ତମାନ କିଛି ସମୟ ତଳେ ତପସ୍ୱିନୀ ଦାସ କାଲି ଯେଉଁ ମୋ ଗେଟ୍ ଭାଙ୍ଗିକି ଭିତରେ ପଶିଥିଲେ ଆଉ ପ୍ରମିଳା ତ୍ରିପାଠୀ ବି ସାଥିରେ ଆସିଥିଲେ। ବର୍ତ୍ତମାନ ଦୁଇ ଜଣ ମିଶିକି ମୋର ସିସିଟିଭିଟାକୁ ଗୋଟେ କପଡ଼ା ଦେଇକି କଭର୍ କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ ଗତକାଲିଠୁ ଅତ୍ୟନ୍ତ ଭୟଭୀତ ହେଇ ରହିଛି। ବର୍ତ୍ତମାନ ସିସିଟିଭିର କ୍ୟାମେରା ଘୋଡ଼େଇ ଦେବା ପରେ ମୁଁ ଭାବୁଛି କିଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଆଗକୁ ତାର ସୂଚନା ଆଗକୁ ମୋତେ ମିଳୁଛି। ସେଥିପାଇଁ ଆପଣମାନେ ମୋତେ ରକ୍ଷା କରନ୍ତୁ।
ମୋ ଶ୍ୱଶୁରଙ୍କୁ ମୋ ବାପା କହିବା ପାଇଁ ମୋତେ ଘୃଣା ଲାଗୁଛି, କାହିଁକିନା ସେ ଗୋଟେ ବାପା ହିସାବର, ସେ ମୋ ବାପା, ସୁମିତ୍ର ବାପା ଯେହେତୁ ମୋ ଶ୍ୱଶୁର, ସିଏ ତାଙ୍କେ କେମିତି ଏଇଟାକୁ ମାନେ ଠିକ୍ ବୋଲି ଭାବୁଛନ୍ତି? ମୁଁ ଗୋଟେ ରୁମ୍ରେ ରହିଲା ଭଳିଆ ରହୁଛି, ମୁଁ କେମିତି ବସୁଛି, କେମିତି ଉଠୁଛି, କେମିତି ଶୋଉଛି, ମୋର ପ୍ରାଇଭେଟ୍, ମୁଁ ଏଇଠି ରହୁଛି, ମୋର ବି ତ କିଛି ପ୍ରାଇଭେସି ଅଛି। ସେଇଥିପାଇଁ ମୁଁ ସିସିଟିଭିକୁ କଭର୍ କରିଥିଲି। ଜନସାଧାରଣ କୁହନ୍ତୁ ଯେ ଏଇଟା କ'ଣ ଠିକ୍ କଥା ନୁହଁ? ଏଇଟା ମୁଁ କ'ଣ ପାପ କରିଦେଲି, କ'ଣ ଖରାପ କରିଦେଲି? ଗୋଟେ ବାପା ହିସାବର ଲୋକ ସେ, କିନ୍ତୁ ସେ ମୋର ମୁଁ କେମିତି କରୁଛି, କ'ଣ ଉଠୁଛି, କେମିତି ଶୋଉଛି, ଏସବୁ ଦେଖିବା ପାଇଁ ସେ ଚାହୁଁଛନ୍ତି। ଏଇଟା କ'ଣ ଠିକ୍ କଥା? ମୁଁ କ'ଣଟା ଭୁଲ କରିଦେଲି ସିସିଟିଭିକୁ ଘୋଡ଼େଇ ଦେଇକିରି? ମୁଁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି ବାପାଙ୍କୁ ଯେ ଆପଣ କ'ଣ ବେଡରୁମ୍ରେ ସିସିଟିଭି କ୍ୟାମେରା ଲଗେଇଛନ୍ତି? ଆପଣ କେମିତି ଶୋଉଛନ୍ତି, ଆପଣ କିଭଳି କେମିତି ଖାଉଛନ୍ତି, ସେଟା କ'ଣ ମୁଁ ଦେଖୁଛି ନା ଦୁନିଆକୁ ଦେଖାଉଛନ୍ତି? କାହିଁକି ସିସିଟିଭି କ୍ୟାମେରାକୁ ଏତେ କଭର କରିଦେଲେ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି? ମୁଁ ତ କିଛି ଖରାପ କରିନି।
ମାନେ କହୁଛି ତାଙ୍କର ଗୋସେଇ ମା, ଗୋସେଇ ବାପା, ଏ ଯେଉଁ ତାଙ୍କର ବାପା ମା ଆଗ ତାଙ୍କ ମେଡ଼ିକାଲରେ ମାନେ କେମିତି ଜଏନ୍ କରନ୍ତୁ। ଯେହେତୁ ପୋଲିସ ପ୍ରଶାସନ ତାଙ୍କର ଘର ପାଖରେ ବାରିପଟେ ହଉ ଦାଣ୍ଡପଟେ ହଉ ମାନେ ତାଙ୍କ ସାମ୍ନାରେ ମାନେ ବସିଛନ୍ତି, ଆମେ କିଛି ଅସୁବିଧା କରିନୁ। ମାନେ ତପସ୍ୱିନୀ ମୁଁ ଏଇଠି ବସିଛୁ କ'ଣ ସୁରକ୍ଷା ଦେବା ପାଇଁ। ଆଉ ଯେଉଁ ଗୁଣ୍ଡାଗିରି ଦାଦାଗିରି ଯେଉଁ କହୁଛନ୍ତି ଆଜ୍ଞା, ସେ ଭଳିଆ ନୁହଁ।
ଆଉ ଖାଇବା କଥାଟା, ରୋଷେଇ କାଠ ଖଣ୍ଡେ ମାନେ ରୋଷେଇରେ ଆଉ କ'ଣ ପେଟକୁ ଖାଇବୁନୁ, ଆଉ କ'ଣ ମାନେ ବସିକି ରହିବୁ? ଆଜ୍ଞା, ସମସ୍ତେ କୁହନ୍ତୁ, ଆଗ ବୁଢ଼ା ବୁଢ଼ୀକି ତାଙ୍କର ମାନେ ଗୋସେଇ ମାଙ୍କୁ ତାଙ୍କୁ ଉଦ୍ଧାର କରାଯାଉ। ମୋ ଉପରେ ଯେଉଁ ଆରୋପ ଲଗାଉଛନ୍ତି ଏଗୁଡ଼ାକ ଭୁଲ ନାହିଁ। ମୁଁ ଜଣେ ସମାଜସେବୀ, ମୁଁ ହେଲେ ସିନିୟର ସିଟି, ସିଏ ହେଲେ ସିନିୟର ସିଟି। ମୁଁ ଏଇଠି ବାହାରେ ରହିକିରି କେତେ କଷ୍ଟ ପାଉଛି, ସିଏ ଭିତରେ ରହି କାହିଁ କଷ୍ଟ ପାଇବେ?
ନ୍ୟୁଜ ଆଲର୍ଟ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।